ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଉତ୍ତରାଖଣ୍ଡ ଟନେଲରୁ ଉଦ୍ଧାର ହୋଇଥିବା ଚାରି ଓଡ଼ିଆ ଶ୍ରମିକ। ଉତ୍ତରାଖଣ୍ଡ ଟନେଲରୁ ଉଦ୍ଧାର ହୋଇଥିବା ଓଡ଼ିଆ ଶ୍ରମିକମାନେ ଗତକାଲି ଭୁବନେଶ୍ୱରରେ ପହଞ୍ଚି ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ସେମାନଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ସେମାନେ ସମସ୍ତେ ଭଲ ଅଛନ୍ତି ବୋଲି ସୂଚନା ଦେଇ ମୁଖ୍ୟମନ୍ତ୍ରୀଙ୍କ ସହୃଦୟତା ପାଇଁ ଧନ୍ୟବାଦ ଦେଇଥିଲେ। ପ୍ରତ୍ୟେକ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀଟି ହେଲା, 97% 2000 ଟଙ୍କିଆ ନୋଟ୍ ଫେରି ଆସିଲାଣି। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର କହିଛି ଯେ 2023 ମେ 19 ସୁଦ୍ଧା ପ୍ରଚଳନରେ ଥିବା 2000 ଟଙ୍କିଆ ନୋଟ୍ ମଧ୍ୟରୁ 97.26% ଇତିମଧ୍ୟରେ ଫେରସ୍ତ ଆସିଯାଇଛି। ଏହା ସହିତ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଦେଇଛନ୍ତି ଯେ 2000 ଟଙ୍କିଆ ନୋଟ୍ ଏବେ ବି ବୈଧ ରହିଛି। ପରବର୍ତ୍ତୀଟି ହେଲା, ବ୍ରାଉନ୍ ସୁଗାର ନୁହେଁ କୋକେନ୍, ଆନୁମାନିକ ମୂଲ୍ୟ 200 କୋଟି ଟଙ୍କା। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରୁ ଜାହାଜ ଯୋଗେ ବିଦେଶକୁ ଚୋରା ଚାଲାଣ ବେଳେ ଧରାପଡ଼ିଥିବା 22ଟି ପ୍ୟାକେଟରେ ବ୍ରାଉନ୍ ସୁଗାର ନୁହେଁ, ବରଂ ଏହାଠାରୁ 10 ଗୁଣା ଅଧିକ ଦାମୀ କୋକେନ୍ ଥିବାର ଜଣାପଡ଼ିଛି। କଷ୍ଟମ ବିଭାଗ ପକ୍ଷରୁ ବିସ୍ତୃତ ଯାଞ୍ଚ ପରେ ଏହା କୋକେନ୍ ବୋଲି ସ୍ପଷ୍ଟ ହୋଇଛି। ଅନ୍ତର୍ଜାତୀୟ ବଜାରରେ 1 କିଲୋ ବ୍ରାଉନ୍ ସୁଗାରର ମୂଲ୍ୟ 1ରୁ 2 କୋଟି ଟଙ୍କା ହୋଇଥିବା ବେଳେ କୋକେନ୍ର ଦାମ 1 କିଲୋଗ୍ରାମ ପିଛା ପ୍ରାୟ 10 କୋଟି ଟଙ୍କା। ଆଉ ବନ୍ଦରରୁ ଜବତ କୋକେନ୍ର ମୂଲ୍ୟ ପ୍ରାୟ 200 କୋଟି ଟଙ୍କା ବୋଲି ଅନୁମାନ କରାଯାଇଛି। ସୂଚନା ଅନୁଯାୟୀ, ଇଣ୍ଡୋନେସିଆରୁ ଏହି କୋକେନ୍ ଆସୁଥିଲା ଆଉ ପାରାଦୀପ ଦେଇ ଡେନମାର୍କକୁ ଚୋରା ଚାଲାଣ ହେଉଥିଲା। ପରବର୍ତ୍ତୀଟି ହେଲା, ଘଟଗାଁ ଦୁର୍ଘଟଣା, ଆଠ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 3 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ଘଟଗାଁ ଦୁର୍ଘଟଣାରେ ଆଠ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 3 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେହିପରି ଦୁର୍ଘଟଣାରେ ଆହତମାନଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ବି ଦେଇଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀଟି ହେଲା, ପୁରୀରେ ପହଞ୍ଚିଲା କଂଗ୍ରେସର ତୁଳସୀ ଯାତ୍ରା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ ବିକ୍ଷୋଭ। 314 ବ୍ଲକରୁ ଅଣାଯାଇଛି ତୁଳସୀ ପତ୍ର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ ତୁଳସୀ ଯାତ୍ରା କରିଛି ରାଜ୍ୟ କଂଗ୍ରେସ। ରାଜ୍ୟର ସମସ୍ତ ବ୍ଲକ ଓ ଜିଲ୍ଲାରୁ ତୁଳସୀ ସଂଗ୍ରହ କରି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଭବନକୁ ଅଣାଯିବା ପରେ ଗତକାଲି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରିଥିଲା ତୁଳସୀ ଯାତ୍ରା। ପିସିସି ସଭାପତିଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଯାତ୍ରାରେ ସାମିଲ ଶ୍ରୀମନ୍ଦିର ଖୋଲିବାକୁ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା, ପଞ୍ଚାୟତବାସୀଙ୍କ ପାଇଁ ପାଣି ପ୍ରକଳ୍ପ କରି ଅଡ଼ୁଆରେ ସରପଞ୍ଚ। ସରିଗଲା କାମ, ମେଣ୍ଟିଲା ଶୋଷ, ହେଲେ ବିଲ୍ ପାସ୍ କରୁନାହାନ୍ତି ଅଧିକାରୀ। ପ୍ରକଳ୍ପ କରି ଅଡ଼ୁଆରେ ସରପଞ୍ଚ। ଆକ୍ସନ ପ୍ଲାନ୍ ନଥିବାରୁ ହୋଇପାରୁନି ବିଲ୍। ରାୟଗଡ଼ା ସଦର ବ୍ଲକ ପିତାମହଲ ପଞ୍ଚାୟତ ଲାଡ଼ା ଗାଁର ନୂଆସାହିରେ ସୋଲାର ଡୁଆଲ ପମ୍ପ ପ୍ରକଳ୍ପକୁ ନେଇ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକଳ୍ପର ବିଲ୍ ହୋଇପାରୁନଥିବାରୁ ନିର୍ମାଣକାରୀ ସଂସ୍ଥା ସ୍ଥାନୀୟ ସରପଞ୍ଚଙ୍କୁ ଟଙ୍କା ମାଗୁଛି। ଆଉ ଏବେ ଅଡ଼ୁଆରେ ପଡ଼ିଛନ୍ତି ସରପଞ୍ଚ। ନୂଆ ସାହିରେ ପିଇବା ପାଣିକୁ ନେଇ ସମସ୍ୟା ରହିଥିଲା। ଗାଁଠାରୁ 2 କିଲୋମିଟର ଜାତୀୟ ରାଜପଥ ସହ ରେଳ ଲାଇନ୍ ପାର ହୋଇ ଲୋକେ ପାଣି ଆଣୁଥିଲେ। ଲୋକଙ୍କ ସେହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚ ସୋଲାର ଡୁଆଲ ପମ୍ପ ବସାଇଛନ୍ତି। ଲୋକେ ସେଠାରୁ ପାଣି ନେଇ ଉପକୃତ ହେଉଥିବା ବେଳେ ପ୍ରକଳ୍ପ ବାବଦ ବିଲ୍ ଏଯାଏଁ ହୋଇପାରିନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ବିଧାୟକ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମିଟିଂ ହେଲା, ମଣ୍ଡି ଖୋଲିଲା। କିନ୍ତୁ ଚାଷୀ ମୋବାଇଲକୁ ଆସିନି ଟୋକନ କି ମଣ୍ଡିକୁ ମିଳିନି ଟାର୍ଗେଟ। ବଲାଙ୍ଗୀର ଜିଲ୍ଲାରେ ଖରିଫ ଧାନ କିଣା ବିକା ପାଇଁ ଗତ ନଭେମ୍ବର 16ରେ ବୈଠକ ବସିଲା। ଜିଲ୍ଲାପାଳ ଓ ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ନିଷ୍ପତ୍ତି ଅନୁସାରେ ଗତ 28 ତାରିଖରେ ଲୋଇସିଂହାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ କରାଯାଇଛି। ହେଲେ ଆଜି ଯାଏଁ ଚାଷୀଙ୍କ ପାଖକୁ ଟୋକନ ଆସିନଥିବା ଅଭିଯୋଗ ହୋଇଛି। ମଣ୍ଡିରେ ପଞ୍ଜୀକରଣ କରିଥିଲେ ସୁଦ୍ଧା ଟୋକନ ଆସିନଥିବାରୁ ଅନିଶ୍ଚିତତା ଭିତରେ ଅମଳ ଧାନକୁ ଜଗି ରହିଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ। ପରବର୍ତ୍ତୀଟି ହେଲା, ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 3ରେ ବାତ୍ୟା ଆଶଙ୍କା, ଓଡ଼ିଶା ଉପରେ ପଡ଼ିନପାରେ ପ୍ରଭାବ। ଅବପାତର ରୂପ ନେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 3ରେ ବାତ୍ୟା ଆଶଙ୍କା। 4 ତାରିଖ ସନ୍ଧ୍ୟା ବେଳକୁ ବାତ୍ୟା ଅତିକ୍ରମ କରିବା ନେଇ ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘୂର୍ଣ୍ଣିବାତ୍ୟା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ 4 ତାରିଖ ସନ୍ଧ୍ୟାରେ ମାଡ଼ ହେବ ବୋଲି ଆକଳନ କରାଯାଇଛି। ଅବପାତ ଏବେ ଚେନ୍ନାଇଠୁ 800 କିଲୋମିଟର ଦୂରରେ ଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା ଗୋଠପାଟଣା ଜଳଖିଆ ଦୋକାନୀ ସସ୍ମିତା ବେହେରା ହତ୍ୟା ଘଟଣା। 23 ଦିନ ପରେ ଅଭିଯୁକ୍ତ ନିଖିଲକୁ ବାନ୍ଧିଲା ପୁଲିସ। ଚନ୍ଦକା ଗୋଠପାଟଣା ଅଞ୍ଚଳରେ ମହିଳା ଜଳଖିଆ ଦୋକାନୀ ସସ୍ମିତା ବେହେରାଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ ଅଭିଯୁକ୍ତକୁ ଧରିଲା ପୁଲିସ। ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଚନ୍ଦକା ଥାନା ପୁଲିସ। ଗିରଫ ଅଭିଯୁକ୍ତ ନିଖିଲ ଜେନା। ଗତ ନଭେମ୍ବର 7 ତାରିଖରେ ମହିଳାଙ୍କୁ ବୀଭତ୍ସ ଭାବେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମହିଳାଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ପରିବାର ସହ କ୍ରିଷ୍ଣାପୁରୀ ଅଞ୍ଚଳରେ ରହୁଥିଲେ। ଗୋଠପାଟଣା ଅଞ୍ଚଳରେ ଏହି ଜଳଖିଆ ଦୋକାନ କରିଥିଲେ। ପରବର୍ତ୍ତୀଟି ହେଲା ରାଜଧାନୀରେ ଚାଲୁଥିଲା ଦେହ ବେପାର, ଡିଲ୍ ବେଳେ ଧରାପଡ଼ିଲେ। ଯୁବତୀମାନେ ମସାଜ ପାର୍ଲରରେ ପହଞ୍ଚିବା ପରେ ଅପରାହ୍ନରେ କମିଶନରେଟ୍ ପୁଲିସ ଚଢ଼ାଉ କରିଥିଲା। ସେଠାରୁ ଚାରି ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ଯୁବକ ଅଟକ ରଖି ପଚରାଉଚରା କରୁଛି ପୁଲିସ। ମସାଜ ପାର୍ଲରରେ ଚାଲୁଥିଲା ଦେହ ବେପାର। ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏପରି ଅଭିଯୋଗ। ଦେହ ବେପାର ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଛି କମିଶନରେଟ୍ ପୁଲିସ। ଚାରି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଦୁଇ ଗ୍ରାହକଙ୍କୁ ପୁଲିସ ଅଟକ ରଖିଛି। ହେଲେ ଚମ୍ପଟ ମାରିଛି ସେକ୍ସ ର୍ୟାକେଟ୍ ଚଳାଉଥିବା ଦଲାଲ। ଖାରବେଳନଗର ଥାନା ସତ୍ୟନଗର ଅଞ୍ଚଳରେ ଥିବା ଏକ ମସାଜ ପାର୍ଲରରେ ଦୀର୍ଘଦିନ ଧରି ଚାଲିଥିଲା ସେକ୍ସ ର୍ୟାକେଟ୍।